ପରଦାରେ ଦବଙ୍ଗ ଚୁଲବୁଲ ପାଣ୍ଡେ, ସୁଲତାନ ପୁଣି ଟାଇଗର। କେତେବେଳେ ଛାତିଥରା ଆକ୍ସନ ଦେଖାନ୍ତି ତ କେତେବେଳେ ଫାଇଟ୍ ସିକ୍ୱେନ୍ସରେ ଭିଲେନଙ୍କର ଜବରଦସ୍ତ ଧୁଲେଇ କରନ୍ତି। ଡାଇଲଗରେ, ଆକ୍ସନରେ ହିରୋଗିରି ଦେଖାଉଥିବା ବଲିଉଡ ଭାଇଜାନ ସଲମାନ ଖାନଙ୍କର ଜୀବନରେ ଏବେ ଭୟର ଛାୟା। ଆଉ ଡରର ନାଁ ଲରେନ୍ସ ବିଷ୍ଣୋଇ। ବନ୍ଧୁ ବାବା ସିଦ୍ଦିକୀଙ୍କ ହତ୍ୟା ପରେ ଏ ବିପଦ ଆହୁରି ଡରାଉଛି। ଥରକୁ ଥର ସଲମାନ ଖାନଙ୍କୁ ଜୀବନରେ ମାରିଦେବାକୁ ଧମକ ଆସୁଛି। କେତେବେଳେ 5 କୋଟି ତ କେତେବେଳେ ମଗାଯାଉଛି 2 କୋଟି ଟଙ୍କାର ଫିରୌତି। ତେବେ ପ୍ରଶ୍ନ ଉଠୁଛି, ବାବା ସିଦ୍ଦିକୀଙ୍କ ହତ୍ୟା ଓ ଲରେନ୍ସ ବିଷ୍ଣୋଇଙ୍କ ଧମକ ପରେ କେମିତି ରହିଛି ସଲମାନଙ୍କ ଜୀବନ? ପୂର୍ବ ଭଳି ବେଫିକର ଜୀବନ ଜିଇଁ ପାରିବେ କି ସଲମାନ? ଏକ ବାର ଯୋ ମେନେ କମିଟମେଣ୍ଟ, ଥରେ କମିଟମେଣ୍ଟ କରିଦେଲେ ନିଜ କଥା ବି ଶୁଣନ୍ତିନି ସଲମାନ। ଫିଲ୍ମ ୱାଣ୍ଟେଡର ଏହି ଡାଇଲଗକୁ ଏବେ ସତସତିକା ଜୀବନରେ ଲଗାଇଛନ୍ତି ଭାଇଜାନ। ବାବା ସିଦ୍ଦିକୀଙ୍କ ହତ୍ୟା ପରେ କିଛି ଦିନ କାମ ରୋକିଲେ, ପରେ କ୍ୟାମେରା ସାମ୍ନାକୁ ଫେରିଛନ୍ତି ସଲମାନ। ସଙ୍କଟ ଭିତରେ ଦେଇଥିବା କଥା ରଖିଛନ୍ତି। ବିଗ୍ ବସ୍ ସୁଟିଂ କରିଛନ୍ତି ତ ସିଙ୍ଗମ ଏଗେନରେ କେମିଓ ରୋଲରେ ବି ନଜର ଆସିବା ପ୍ରତିଶ୍ରୁତି ରଖିଛନ୍ତି ସଲମାନ। ଖାଲି ସେତିକି ନୁହେଁ, ଏ.ଆର୍. ମୁରୁଗାଦାସଙ୍କ ଫିଲ୍ମ ସିକନ୍ଦରର ସୁଟିଂ ସେଟ୍କୁ ବି ଫେରିଛନ୍ତି। ପରଦାରେ ଦବଙ୍ଗ ସଲମାନ ପରଦା ବାହାରେ ବି ଦେଖାଇଛନ୍ତି ସାହସ, କାରଣ କଥା କମିଟମେଣ୍ଟର। ସୁରକ୍ଷା ଘେରରେ ସଲମାନ। ଫିଲ୍ମ ଭଳି ବାଇସେପ୍ କି ସ୍ପେଶାଲ ଇଫେକ୍ଟସ୍ ଭରସାରେ ନୁହେଁ, ବରଂ ସୁରକ୍ଷା ଘେରରେ ରହୁଛନ୍ତି ସଲମାନ। ଲରେନ୍ସ ବିଷ୍ଣୋଇଙ୍କ ଧମକ ପରେ ସଲମାନଙ୍କୁ ୱାଇ+ ଶ୍ରେଣୀର ସୁରକ୍ଷା ଯୋଗାଇ ଦିଆଯାଇଛି। ବ୍ୟକ୍ତିଗତ ସୁରକ୍ଷାକର୍ମୀ ବି ବଢ଼ାଯାଇଛି। 60 ଜଣ ସୁରକ୍ଷାକର୍ମୀଙ୍କ ଘେରା, ସୁଟିଂ ସେଟ୍ରେ କଡ଼ା ସୁରକ୍ଷା, ବାହାର ଲୋକଙ୍କ ଏଣ୍ଟ୍ରି ପରେ ରୋକ, ଆଧାର କାର୍ଡର ଜରୁରୀ ଯାଞ୍ଚ, ସୁଟିଂ ଶେଷ ହେବା ଯାଏ ଗେଟ୍ ବନ୍ଦ ଭଳି ସୁରକ୍ଷା ପ୍ରୋଟୋକଲ ରଖାଯାଇଛି। ସୁରକ୍ଷା ପୂର୍ବ ଅପେକ୍ଷା ଅନେକ ଗୁଣ ବଢ଼ିଛି, କାରଣ ଭାଇଜାନଙ୍କ ଜାନି ଦୁଶମନ ପାଲଟିଛି ଦୁର୍ଦ୍ଦାନ୍ତ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ବାବା ସିଦ୍ଦିକୀଙ୍କ ହତ୍ୟା, ହିଟ୍ ଲିଷ୍ଟରେ ସଲମାନ। କୃଷ୍ଣସାର ମୃଗ ଶିକାର ଘଟଣା ପରଠୁ ଲରେନ୍ସ ବିଷ୍ଣୋଇର ହିଟ୍ ଲିଷ୍ଟରେ ସବୁଠୁ ପ୍ରଥମ ନାଁ ରହିଥିଲା ସଲମାନ ଖାନ। ସଲମାନଙ୍କ ବନ୍ଧୁ ବାବା ସିଦ୍ଦିକୀଙ୍କ ହତ୍ୟା ପରେ ବିପଦ ଆହୁରି ବଢ଼ିଛି। କ୍ଷମା ମାଗିବାକୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ବାରମ୍ବାର ଦାବି କରି ଆତଙ୍କ ବଢ଼ାଉଛି। ପୂର୍ବରୁ ଘର ଓ ଫାର୍ମ ହାଉସ୍ ଯାଏ ଶତ୍ରୁ ପହଞ୍ଚି ଯାଇଥିବା ବେଳେ ସଲମାନଙ୍କ ସୁରକ୍ଷା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଗତ ଏପ୍ରିଲରେ ସଲମାନଙ୍କ ଘର ବାହାରେ ଫାୟାରିଂ ହୋଇଥିଲା। ସଲମାନଙ୍କ ବାପା ସଲିମ ଖାନଙ୍କୁ ବି ଧମକପୂର୍ଣ୍ଣ ଚିଠି ମିଳିଥିଲା। ହେଲେ ଏବେ ଧମକର ଓଜନ ବି ଅଧିକ ଆଉ ଭୟର ପରିମାଣ ବି। ଭୟର ଛାୟା ଭିତରେ ସଲମାନଙ୍କ ପାଇଁ ଜୀବନ ପୂର୍ବ ଭଳି ଆଉ ନାହିଁ। ତେବେ କାମରେ ବ୍ରେକ୍ ଲଗାଇ ନାହାନ୍ତି ଭାଇଜାନ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।